ସୂଚନା ମିଡିଆ, ଖବରର ମାଧ୍ୟମ।
ନିମାପଡ଼ାରେ ରୋଡ ସୋ କରୁଛି ଭୁବନେଶ୍ୱର ଅଞ୍ଚଳର ଇଲେକ୍ଟ୍ରି ବେଟ୍ରି ବାଇକ୍। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଏବେ ନାମୀ ଦାମୀ ବ୍ୟବସାୟୀମାନଙ୍କର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ବହୁତ ବଡ଼ ବଡ଼ ବ୍ୟବସାୟୀ ଓ କମ୍ପାନୀମାନଙ୍କର ଏବେ ନିମାପଡ଼ା ଉପରେ ନଜର ରହିଛି। ସେହିଭଳି ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଥିବା ନାମୀ ଦାମୀ ଇଲେକ୍ଟ୍ରି ବେଟ୍ରି ବାଇକ୍ ସୋରୁମ୍ SK motors ନିଜର ବାଇକ୍ର ରୋଡ ସୋ ଏବେ ନିମାପଡ଼ା ଅଞ୍ଚଳରେ କରିଛି। କିପରି ଲୋକେ ଇଲେକ୍ଟ୍ରିକ୍ ଚାର୍ଜିଂ ବେଟ୍ରି ବାଇକ୍ କିଣିବା ପ୍ରତି ମନ ବଳାଇବେ ଏବଂ ବେଟ୍ରି ବାଇକ୍ ଦ୍ୱାରା ସାଧାରଣ ଲୋକେ କିପରି ଉପକୃତ ହେବେ ସେ ବିଷୟରେ କହିଛନ୍ତି। ତେବେ ପ୍ରଥମେ ସେମାନେ ଭୁବନେଶ୍ୱରରୁ ବାହାରି ନିମାପଡ଼ା ଜୟଶ୍ରୀ ଛକ ନିକଟରେ ନିଜ କ୍ୟାମ୍ପ କରିଥିବା ବେଳେ ଏବେ ନିମାପଡ଼ା ପୁରୁଣା ବସ୍ଷ୍ଟାଣ୍ଡ, ବ୍ଲକ ଛକ, ଗୋପ କୋଣାର୍କରେ ରୋଡ ସୋ କରିବା ପରେ କ୍ୟାମ୍ପ କରି ଲୋକମାନଙ୍କୁ ବାଇକ୍ ବିଷୟରେ ବୁଝାଉଛନ୍ତି।
ତମ ପରିଚୟ?
ମୋ ନାଁ ଅମିତ କୁମାର ମିଶ୍ର, SK motor ମୁଁ ମ୍ୟାନେଜର ଅଛି। ଆମର ବିଶେଷ କରି ଆମେ ବ୍ୟାଟେରୀ ଗାଡ଼ି ଉପରେ ଆଜି ଗୋଟେ ରୋଡ଼ ସୋ ଚାଲିଛି ଆମର। ଭୁବନେଶ୍ୱରରୁ ବାହାରିଲୁ, କୋଣାର୍କ ପର୍ଯ୍ୟନ୍ତ ଯାଉଛୁ। ଆମ ପାଖରେ ସ୍କୁଟରରେ ତିନିଟା ମଡ଼େଲ ରହୁଛି। ଗୋଟେ ରହୁଛି ଆମର ରାଇଡ୍ ମଡ଼େଲ, ଯେଉଁଟାକି ଆପଣଙ୍କ ରେଞ୍ଜ ଆସିବ 80 to 85 kilometer speed, plus speed ଆସିବ ଆପଣଙ୍କୁ ସେଇଟା 50 to 55 kilometer। ଆଉ ତା'ର ବ୍ୟାଟେରୀ ଉପରେ 3 ଇୟର୍ ୱାରେଣ୍ଟି ରହୁଛି, ଗ୍ୟାରେଣ୍ଟି ରହୁଛି, ପ୍ଲସ୍ 2 ଇୟର୍ ୱାରେଣ୍ଟି ରହୁଛି, ମାନେ 5 ଇୟର୍ ଟୋଟାଲ୍ ରହୁଛି। ତ ଗାଡ଼ିଟି ପ୍ରାଇସ୍ ଆମେ ରଖୁଛୁ 96,000। ସେମିତି ଆଉ ଗୋଟେ ଗାଡ଼ି ରହୁଛି ସ୍କୁଟର ଉପରେ ମାଇଟି ମଡ଼େଲ, ଯେଉଁଟାକି ପ୍ରାଇସ୍ ହେଉଛି 98,000। ତାର ଟପ୍ ସ୍ପିଡ଼ ରହିବ 50 to 60 kilometer, top mileage ରହିବ, ତା ରେଞ୍ଜ ରହିବ ଆପଣଙ୍କୁ 90 to 95 kilometer। ଦେନ୍ ଆଉ ଗୋଟେ ମଡ଼େଲ ରହୁଛି ଇଭିଟି ଆକ୍ସିସ୍, ଯେଉଁଟାକି ଆପଣଙ୍କୁ ପ୍ରାଇସ୍ ରହିବ 83,000 starting price। ଆର ବ୍ୟାଟେରୀ ରହୁଛି 48 31 ଭୋଲ୍ଟର, 48 ଭୋଲ୍ଟ 31 ଏସ୍ର ବ୍ୟାଟେରୀ ରହୁଛି। ଆର ସ୍ପିଡ଼ ରହିବ ଆପଣଙ୍କୁ 50 to 55 kilometer, plus ଏଇଟା ଆଭରେଜ୍ ଆପଣଙ୍କୁ ଦେଖେଇବ 70 to 80 kilometer average ଆସିବ। ବହୁତ ଦୁଇ ଜଣ ବସିକି ଗଲେ ବି ଆପଣ 70 to 80 kilometer mileage ପାଇବେ। ସେମ୍ ଫିଚର୍ ସବୁଥିରେ ପ୍ରାୟ ସେମ୍ ରହୁଛି, ପ୍ଲସ୍ କିଛିଟା ଆ ଦେହରେ ଗିଅର୍ ମୋଡ଼୍ ରହୁଛି, ରିଭର୍ସ ରହୁଛି, ପାର୍କିଂ ସେନ୍ସର୍ ରହୁଛି, ତା ଆମର 5 ଷ୍ଟାଣ୍ଡ ସେନ୍ସର୍ ବି ରହୁଛି, DRL ରହୁଛି, 12 ଇଞ୍ଚ ଟାୟାର ରହୁଛି, ଟ୍ୟୁବଲେସ୍ ଟାୟାର ସବୁ ରହୁଛି, ଆଲୟ ହ୍ୱିଲ୍ ରହୁଛି, ଡିସ୍କ ବ୍ରେକ୍ ରହୁଛି। ଏସବୁ ଆ ଦେହରେ ଫିଚର୍ ସବୁ ଆ ଦେହରେ ଆଭେଲେବୁଲ୍ ରହୁଛି।
ଆପଣ ଯେଉଁ ଆସିଛନ୍ତି, ଆପଣ ଯେଉଁ ଅଛି ବାଇକ୍ ଶୋ କେଉଁଠୁ କେଉଁ ପର୍ଯ୍ୟନ୍ତ?
ଆମେ ଆସିଛୁ ଭୁବନେଶ୍ୱର ବରଗଡ଼ରୁ ଆସିଛୁ। ଆଜି ଏପଟେ ବାଲିପାଟଣା, ଅଠାନ୍ତର ହେଇକି, ନିମାପଡ଼ା ହେଇକି, ଗୋପ, କାକଟପୁର ଆଉ ଚାରିଛକ ହେଇକି ଆମେ ଆଜି କୋଣାର୍କ ପର୍ଯ୍ୟନ୍ତ ଆଜି ଆମର ଅଛି ରୋଡ଼ ସୋ।
ତମ ପରିଚୟ?
ଆଉ ମୋ ନାଁ, ନମସ୍କାର ସମସ୍ତଙ୍କୁ, ମୋ ନାଁ ସାଇ ଅଙ୍କିତ ନନ୍ଦ, ମୁଁ SK ମୋଟର୍ସର ଓନର୍ କହୁଛି। ଆଉ
ଏଇ ଯେଉଁ ଆଜି ରୋଡ ଶୋକୁ ବାହାରିଛ, କ'ଣ କହିବ?
ଆକ୍ଚୁଆଲି ଆମେ ଏବେ କିଛି ଦିନ ହେବ ଆମେ ଏଇ ନନ୍ଦ କମ୍ପ୍ଲେକ୍ସ SK motors ଆମେ ଇନାଗୁରେସନ୍ କଲୁ। ତ ଆମେ ଏବେ ଏନଭାଇରନମେଣ୍ଟାଲ, ଇକୋ ଫ୍ରେଣ୍ଡଲି ଏନଭାଇରନମେଣ୍ଟାଲକୁ ଯେତେବେଳେ ଆଗମନ କରୁଛୁ, ତ ଆମର ଏବେ ଇ ବାଇକ୍ସ, ଇ ସ୍କୁଟିଜ୍ ଯେତେ ସବୁ ଆସିଲାଣି, ସେଇଟା ହେଉଛି ଆମର ଗୋଟେ ଷ୍ଟାର୍ଟ। ଆଣ୍ଡ ଏବେ ଆମେ ରୋଡ଼ ସୋ ପାଇଁ ଷ୍ଟାର୍ଟ କରୁଛୁ ଫ୍ରମ୍ ଭୁବନେଶ୍ୱର। ଭୁବନେଶ୍ୱରଠୁ ଷ୍ଟାର୍ଟ କରିକି ଆମେ ଏବେ ଟାର୍ଗେଟ୍ ରଖିଛୁ, ଆମେ ରୋଡ଼ ସୋରେ ନିମାପଡ଼ା ଥ୍ରୁ ଦେଇକି ଆମେ କୋଣାର୍କ ଯିବୁ, ପ୍ଲସ୍ ଆମେ ପୁରୀ ବି କଭର୍ କରିବୁ। ଲୋକମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ କି ଦ୍ୟାଟ୍ ଯେଉଁ ଗାଡ଼ି ଆମର ଯେଉଁ ଅଛି, କ'ଣ କ'ଣ ଫିଚର୍ସ ରହୁଛି ସେ ଗାଡ଼ିରେ। ଆମ ଟୋଟାଲ୍ ଗାଡ଼ି ହେଉଛି ମେକ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ। ତ ଆପଣ ଡେଫିନେଟଲି ଆମ ଷ୍ଟୋର୍ ଭିଜିଟ୍ କରିପାରିବେ। ଆମ ଷ୍ଟୋର୍ଟା ହେଉଛି ନନ୍ଦ କମ୍ପ୍ଲେକ୍ସ, ବରଗଡ଼ କେନାଲ ରୋଡ଼, କଳ୍ପନା ସ୍କୋୟାର, ଭୁବନେଶ୍ୱର।
କ'ଣ କ'ଣ ବାଇକ୍ ଆଭେଲେବୁଲ୍ ରହୁଛି ଏବେ ବର୍ତ୍ତମାନ?
ଆମର ଏବେ ତିନିଟା ମଡ଼େଲ ସ୍କୁଟି ରହୁଛି ନନ୍ ରେଜିଷ୍ଟର୍ଡ଼, ଆଣ୍ଡ ଗୋଟେ ବାଇକ୍ ରହୁଛି, ଇ ବାଇକ୍, ଯେଉଁଟା ଆପଣଙ୍କୁ 100 kilometers per hour and ତା ରେଞ୍ଜ ରହିବ 120 କିଲୋମିଟର।
ଯେଉଁ ବାଇକ୍ ଗୁଡ଼ାକ ରହୁଛି ସେଗୁଡ଼ା କେତେ ରହୁଛି?
ଆମ ବାଇକ୍ର ପ୍ରାଇସିଂ ଆମେ କରିଛୁ 1,70,000, ଆଣ୍ଡ ଆମ ସ୍କୁଟିର ରେଞ୍ଜ ଷ୍ଟାର୍ଟ ହେଉଛି 85,000 ନେଇକି 1 ଲାଖ୍ ପର୍ଯ୍ୟନ୍ତ।
ଆପଣ କ'ଣ ଭାବୁଛନ୍ତି, ଆଜିକା ଡେଟ୍ରେ ଏଇ ଯେଉଁ ବ୍ୟାଟେରୀ ଗାଡ଼ି ଏ କେତେ ମାତ୍ରାରେ ଚାଲିବ ବୋଲି ଆପଣ ଭାବୁଛନ୍ତି? ଏବେ କେତେ ଚାଲୁଛି?
ଆମେ ଆକ୍ଚୁଆଲି ଏବେ ଦେଖନ୍ତୁ, ଏତିକି ଦୁନିଆ ହେଲାଣି କି ଆମେ ବି ସବୁ ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟ ଉପରେ ଯେତିକି ଆମର ପଲ୍ୟୁସନ୍ ହେଲାଣି ଏବେ ଭୁବନେଶ୍ୱରରେ ହେଉ କି କୋଣାର୍କ, ପୁରୀ, ଯେଉଁଠି ବି ହେଉ, ତ ସେଇ ହିସାବରେ ଏଇଟା ହେଉଛି ଆମର ଗୋଟେ ନୂଆ ଷ୍ଟାର୍ଟ ଦେଇଛୁ ଆମର ପରିବେଶକୁ ଦେଖିକି। ଆଣ୍ଡ ଏଇଟା ବହୁତ ହେଲ୍ପଫୁଲ୍ ରହୁଛି। ସମସ୍ତେ ବି ଏବେ ନେଉଛନ୍ତି ଇଭି ଜିନିଷ, ଇଭି ଭେହିକଲ୍ ସବୁ ନେଉଛନ୍ତି। ଏବେ ଇ କାର୍ସ ବି ଆସିଲାଣି, ଇ ବାଇକ୍ସ ବି ଆସିଲାଣି। ତ ଆମେ ଏବେ ନୂଆ ଗୋଟେ ଡିଲରସିପ୍ ନେଇଛୁ, ସେଇଥିରେ ଆମେ ଟ୍ରାଏ କରୁଛୁ କି ଆମେ ଯେତେ ଗାଡ଼ି, ଯେତେ କଷ୍ଟମରମାନଙ୍କୁ ନିଜ ଆଡ଼କୁ ଆୱେର୍ କରିବା ପାଇଁ, ଇନଫର୍ମେସନ୍ ଦେବା ପାଇଁ କି ଦେଖନ୍ତୁ, ଏଇଟା ସବୁ ଇକୋ ଫ୍ରେଣ୍ଡଲି ଜିନିଷ ଗୁଡ଼ା।
ନିଶ୍ଚିତ ଭାବରେ ଏ ବାଇକ୍ ଦ୍ୱାରା କ'ଣ ସାଧାରଣ ଲୋକ ଉପକୃତ ହୋଇପାରିବେ?
ହଁ, ହେଇପାରିବେ, ଯଦି ଲୋକମାନେ ବୁଝିପାରିବେ କି ଏବେ ପେଟ୍ରୋଲର ଯେମିତିଆ ଅବସ୍ଥା ହେଲାଣି, ଏବେ ପେଟ୍ରୋଲ ଆସିକି ଲିଟର 102, 103 ପହଞ୍ଚିଲାଣି।
ତ ଆମର ମାତ୍ର ଏଇ 20 ଟଙ୍କା, 2 ୟୁନିଟ୍ ମାତ୍ର ଖର୍ଚ୍ଚ ହେବ। 20 ଟଙ୍କାରେ ଆପଣ 100 କିଲୋମିଟର ଇଜିଲି ଟ୍ରାଭେଲ୍ କରିପାରିବେ। ତ ଆପଣଙ୍କ ପଇସା ବି ବଞ୍ଚୁଛି, ପ୍ଲସ୍ ଆପଣ ଏନଭାୟରମେଣ୍ଟାଲକୁ ବି ଆହୁରି କ୍ଲିନ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।